ବ୍ରେକ୍ ପରେ ସ୍ୱାଗତ। କମିଛି ବନ୍ୟା, କିନ୍ତୁ ଦୁର୍ଦ୍ଦଶାରୁ ମିଳିନି ମୁକ୍ତି। ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକରେ ଏବେ ବି ବିଚ୍ଛିନ୍ନ ହୋଇ ରହିଛି 9 ଖଣ୍ଡ ଗାଁ। ସେ ଭିତରୁ 6ଟି ଗାଁରେ ଜଳସ୍ତର ଟିକିଏ ଖସିଛି। ଜଳବନ୍ଦୀ ହୋଇ ରହିଛି ଘାଟବାସୁଲି, ଘାଟଗୁଡ଼ା, ପାଇକପାଲି ଗାଁ। ଗାଁ ଦାଣ୍ଡରେ ଛାତିଏ ଉଚ୍ଚର ପାଣି ଚାଲୁଛି। ରିଲିଫ ଯୋଗାଇବାକୁ 21 ଜଣିଆ ଓଡ୍ରାଫ୍ ଟିମ୍ ସହିତ ଯାଇଥିଲେ ତହସିଲଦାର ଏବଂ ବିଡିଓ। ପାଣି ଭିତରେ ମାଇଲ ମାଇଲ ବାଟ ଚାଲିବାକୁ ପଡ଼ିଥିଲା ଏବଂ ବୋଟ୍ ବି ଯାଉଛି। ଛତିଶଗଡ଼ ସୀମାକୁ ଲାଗି ରହିଥିବା ଘାଟବାସୁଲି ଗାଁରେ ପହଞ୍ଚି ବିପନ୍ନଙ୍କୁ ରନ୍ଧା ଖାଦ୍ୟ ସହିତ ଚୁଡ଼ା ଗୁଡ଼ ଦେଇଥିଲେ ପ୍ରଶାସନିକ ଅଧିକାରୀ। ବିଡିଓ କହିଛନ୍ତି, ବନ୍ୟା ସ୍ଥିତି ଉପରେ ନଜର ରଖିବା ପାଇଁ କାମ କରୁଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। କେବଳ କୋଷାଗୁମୁଡ଼ା କାହିଁକି, ନବରଙ୍ଗପୁର, ପାପଡ଼ାହାଣ୍ଡି, ନନ୍ଦାହାଣ୍ଡି, ତେନ୍ତୁଳି ଖୁଣ୍ଟିରେ ଅତ୍ୟାବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। ଏ ସମ୍ପର୍କିତ ଖବର ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, ବନ୍ୟା ଦୁର୍ଦ୍ଦଶା ଲୋକଙ୍କୁ କଲବଲ କରୁଛି ଏବଂ ଚିତ୍ରରେ ମୁଁ ବି ଦେଖୁଛି ଯେ ଆପଣ ବି ଯାଇଥିଲେ। ଏଇ ଯୋଉ ତିନି ଖଣ୍ଡ ଗାଁ କଥା ଆମେ ଆଲୋଚନା କରୁଛେ, ବର୍ତ୍ତମାନ ସ୍ଥିତି କେମିତି ରହିଛି ଏବଂ ଆପଣ ସେଠାରେ ପହଞ୍ଚିବା କେତେ କାଠିକର ପାଠ ଥିଲା, ଲୋକଙ୍କର ଦୁଃଖ କେମିତି ଦେଖିଛନ୍ତି?
ହଁ, ଦେଖନ୍ତୁ ଜାଗୃତି, ନବରଙ୍ଗପୁର ଜିଲ୍ଲାରେ ପ୍ରତିବର୍ଷ ଏଇ ବର୍ଷା ସିଜନରେ ଯୋଉ ବନ୍ୟା ଆସେ ଏବଂ ବିଶେଷ କରି ଛତିଶଗଡ଼ ସୀମାନ୍ତରେ ଯୋଉ ଘାଟ ବାସୁଲି ଗାଁ ଅଛି, ସେଠି ପ୍ରାୟ ପାଣି ପଶିଯାଏ। ଚଳିତ ବର୍ଷ ଯୋଉ ବନ୍ୟା ଆସିଥିଲା, 2 ଦିନ ଲଗାଣ ବର୍ଷାରେ ଯୋଉ ଅକାତ ଅକାତ ପାଣି ମଧ୍ୟରେ ଯିବାକୁ ପଡିଥିଲା ସେ ଗାଁକୁ। ସେ ଗାଁରେ ଆମର ମହିଳା ବିଡିଓ ମଧ୍ୟ କୋଷାଗୁମୁଡାରେ ଆମ ସହିତ ଯାଇଥିଲେ ଏବଂ ଅତି କଷ୍ଟକର ବ୍ୟାପାର ସହିତ ସେ ଗାଁକୁ ପହଞ୍ଚି ଯାଇଥିଲା। ରିଲିଫ ଜିନିଷ ଏବଂ ଚୁଡ଼ା, ଗୁଡ଼ ଏବଂ ରନ୍ଧା ଖାଦ୍ୟ ଦେବା ପରେ ସେମାନେ ଟିକେ ଆଶ୍ୱସ୍ତ ହେଇଥିଲେ। ପ୍ରାୟ ଦୀର୍ଘ ଗୋଟିଏ ଦିନ ମଧ୍ୟ ଖାଇ ନଥିଲେ, ଯେହେତୁ ରାନ୍ଧିବା ପାଇଁ ପ୍ରାୟ ଗାଁର ଚତୁର୍ଦିଗରେ ଅଣ୍ଟେ ଅଣ୍ଟେ ଉଚ୍ଚର ପାଣି ଥିଲା। ଯେ ସେଥିପାଇଁ ରିଲିଫ ସାମଗ୍ରୀ ପହଞ୍ଚିବା ପରେ ଅତ୍ୟନ୍ତ ଆଶ୍ୱସ୍ତ ଲାଭ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଯୋଉ ଅକାତ ଅକାତ ପାଣି ଭିତରେ ଫେରିବା ମଧ୍ୟ ଅତ୍ୟନ୍ତ କଷ୍ଟକର ଥିଲା। ସନ୍ଧ୍ୟା ହେଇଯାଇଥିଲା ଏବଂ ରାତି 9ଟା ବେଳେ ପହଞ୍ଚିଥିଲେ ବିଡିଓ, ଗଣମାଧ୍ୟମ ପ୍ରତିନିଧି। ଏବଂ ବିଶେଷ କରି ଯୋଉ ନବରଙ୍ଗପୁର ଜିଲ୍ଲାର ବର୍ତ୍ତମାନ ସେଇ ଘାଟବାସୁଲି ଗାଁରେ ପାଣି କମି ଯାଇଛି ଏବଂ ଘାଟବାସୁଲି ଗାଁ ସହିତ ଯେକୌଣସି ଯେଉଁ ସବୁ ଗାଁ ସବୁ ଥିଲା ବନ୍ୟା ପାଣି ଘେରରେ, ସେୟା ସବୁ କମି ଯାଇଛି। ବର୍ତ୍ତମାନ ସ୍ୱାଭାବିକ ପରିସ୍ଥିତି ଫେରି ଆସୁଛି।
ହୃଷିକେଶ, ପାଣି କମିଲା ପରେ ବି ରୋଗ ଠାରୁ ଆରମ୍ଭ କରି ଅନେକ ଗୁଡ଼ାଏ ଜିନିଷର ଆଶଙ୍କା ରହିଥାଏ। ପ୍ରଶାସନର ପ୍ରସ୍ତୁତି କେମିତି ଦେଖୁଛନ୍ତି? ରିଲିଫ କାର୍ଯ୍ୟ ତ ସରିଲା, ଏବେ କଣ?
ହଁ, ପ୍ରଶାସନ ପକ୍ଷରୁ ଜିଲ୍ଲାପାଳଙ୍କ କହିବା କଥା ହଉଛି, ବର୍ତ୍ତମାନ ଯୋଉ ସ୍ୱାଭାବିକ ପରିସ୍ଥିତି ଆଣିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ଏମଏଚୟୁ ଟିମ୍ ଯିବ ଏବଂ ଗାଁ ଗାଁରେ ସମସ୍ତ ଯୋଉ ବନ୍ୟା ପ୍ରଭାବିତ ଗାଁରେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କ୍ଷୟକ୍ଷତିର ଆକଳନ କରାଯାଇଛି। ଏବଂ ବିଶେଷ କରି ଗତକାଲି ରାଜସ୍ୱ ମନ୍ତ୍ରୀ ମଧ୍ୟ ହେଲିକପ୍ଟର ଯୋଗେ ବିଭିନ୍ନ ବନ୍ୟାଞ୍ଚଳ ପରିଦର୍ଶନ କରିଥିଲେ, ସ୍ଥାନୀୟ ବିଧାୟକ ମଧ୍ୟ ପରିଦର୍ଶନ କରିଥିଲେ। ପରବର୍ତ୍ତୀ ଏବେ ଆକଳନ ଚାଲିଛି, ଯାହା କ୍ଷୟକ୍ଷତିର ଆକଳନ ଏବଂ କେତେ ଲୋକଙ୍କ କ୍ଷୟକ୍ଷତି ହେଇଛି, କେତେ ଘର ଭାଙ୍ଗିଛି, ତାହାକୁ ନେଇ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦେବେ। ଏହା ସହିତ ସମୁଦାୟ ଭାବେ ବନ୍ୟା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖା ଅଛି ଏବଂ ଆଗକୁ ମଧ୍ୟ ଯେକୌଣସି ପରିସ୍ଥିତିକୁ
ପାଣି କମିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା କମି ନାହିଁ। ଆପଣ ସ୍ଥିତି ଉପରେ ନଜର ରଖନ୍ତୁ ହୃଷିକେଶ। ଇଏ ଥିଲା ପ୍ରତିନିଧି ହୃଷିକେଶ ମିଶ୍ର, ଆପଣମାନଙ୍କୁ ନବରଙ୍ଗପୁର କୋଷାଗୁମୁଡ଼ା ବ୍ଲକ କଥା କହୁଥିଲେ। ଯେହେତୁ ଲଗାଣ ବର୍ଷା କିଛି ଦିନ ହେବ ଲାଗି ରହିଥିଲା, 9 ଖଣ୍ଡ ଗାଁ ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି। ଲୋକଙ୍କର ଜୀବନଯାତ୍ରା ସ୍ୱାଭାବିକ ହେବା ପାଇଁ କିଛିଟା ସମୟ ଲାଗୁଛି, କିନ୍ତୁ ପାଣି କମି ଯାଇଛି। ଅପରପକ୍ଷରେ ପ୍ରଶାସନ ପକ୍ଷରୁ ବି ପ୍ରସ୍ତୁତି କରାଯାଇଥିବା ସେ ସୂଚନା ଦେଉଥିଲେ। ଏବେ ଆସନ୍ତୁ ନଜର ପକାଇବା ପାଣିପାଗ ଅପଡେଟ୍ ଉପରେ। ଉତ୍ତର ଓଡ଼ିଶା ଉପରି ଭାଗରେ ରହିଛି ଘୂର୍ଣ୍ଣିବଳୟ। ଆସନ୍ତା 4 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଏହାରି ପ୍ରଭାବରେ ଆସନ୍ତା 2 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 3 ଏବଂ 4 ତାରିଖରେ ପ୍ରବଳ ବର୍ଷା ବର୍ଷିପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ ସୃଷ୍ଟି ହେବା ପରେ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶା ସମେତ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। 7 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଏଭଳି ସ୍ଥିତି ଜାରି ରହିବ ବୋଲି ପାଣିପାଗ ବିଭାଗ ସତର୍କତା ଜାରି କରିଛି। 2 ତାରିଖରେ ଆଭ୍ୟନ୍ତରୀଣ ଓଡ଼ିଶା ତଥା କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଅନୁଗୁଳ, ସୁନ୍ଦରଗଡ଼ ଭଳି 8ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜୁନ୍ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକଠାରୁ 21% କମ୍ ବର୍ଷା ରେକର୍ଡ ହୋଇଛି। 18 ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ 12ଟି ଜିଲ୍ଲାରେ ସ୍ୱାଭାବିକ ହୋଇଛି ବର୍ଷା।
4 तारीख को जो लो प्रेशर संभावना है, उसका अभी भी संभावना 4 तारीख को होने का चांसेस है। तो उसका प्रभाव में फिर रेनफॉल हमारा 2 अगस्त से, थर्ड डे से ग्रेजुअल इंक्रीज होगा। और इंटीरियर उड़ीसा का जैसा कोरापुट, कालाहांडी, बरगढ़, संबलपुर, झारसुगुड़ा, अंगुल, ये सब डिस्ट्रिक्ट्स में एक दो जगह में heavy rainfall third day mean 2nd August को हो सकता है।
ଗାଡ଼ି ଚାଳକ ସାବଧାନ, ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିବା ମହଙ୍ଗା ପଡ଼ିବ। ଏଭଳି ଉଲ୍ଲଂଘନକାରୀଙ୍କୁ ଦେବାକୁ ପଡ଼ିବ 10 ଗୁଣ ଅଧିକ ଜୋରିମାନା। କାରଣ ମୋଟରଯାନ ସଂଶୋଧନ ବିଲ୍ 2019 ଲୋକସଭାରେ ପାରିତ ହେବା ପରେ ବୁଧବାର ରାଜ୍ୟସଭାରେ ଗୃହୀତ ହୋଇଛି। ବିଲ୍ରେ ଟ୍ରାଫିକ୍ ନିୟମଗୁଡ଼ିକୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି। ସଡ଼କ ଦୁର୍ଘଟଣା ହ୍ରାସ କରିବା ଲାଗି କେନ୍ଦ୍ର ସରକାର ସମସ୍ତ ଜରୁରୀ ପଦକ୍ଷେପ ଗ୍ରହଣ କରିବେ ବୋଲି ଏହି ଅବସରରେ କେନ୍ଦ୍ର ସଡ଼କ ଏବଂ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଆମ ଦେଶରେ ପ୍ରତିବର୍ଷ ସଡ଼କ ଦୁର୍ଘଟଣାରେ 1.5 ଲକ୍ଷ ଲୋକଙ୍କର ମୃତ୍ୟୁ ଘଟୁଛି। ଟ୍ରାଫିକ୍ ନିୟମ ରହିଥିବା ସତ୍ତ୍ୱେ ଅଧିକାଂଶ ଲୋକେ ଏହାର ପାଳନ କରୁନାହାନ୍ତି। ତେଣୁ ଟ୍ରାଫିକ୍ ନିୟମକୁ ଜୋର ଜବରଦସ୍ତି ପାଳନ କରିବା ଲାଗି ମୋଟରଯାନ ଆଇନ 1988ରେ ସଂଶୋଧନ କରାଯାଇଛି। ବିନା ହେଲମେଟରେ ଗାଡ଼ି ଚଳାଇଲେ 1000 ଟଙ୍କା ଜୋରିମାନା ସାଙ୍ଗକୁ 3 ମାସ ପାଇଁ ଲାଇସେନ୍ସ ଜବତ ହେବ। ସେହିପରି ବିନା ଲାଇସେନ୍ସରେ ଗାଡ଼ି ଚାଳନା କଲେ 5000 ଟଙ୍କା ଜୋରିମାନା, ଯୋଗ୍ୟତା ନଥାଇ ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା, ଗାଡ଼ି ଚାଳନା ସମୟରେ ମୋବାଇଲରେ କଥା ହେଉଥିଲେ 5000 ଟଙ୍କା ଜୋରିମାନା, ଦ୍ରୁତ ଗତିରେ ଗାଡ଼ି ଚାଳନା ପାଇଁ 1000ରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା, ମଦ୍ୟପାନ କରି ଗାଡ଼ି ଚଳାଇଲେ 10,000 ଟଙ୍କା ଜୋରିମାନା, ସିଟ୍ ବେଲ୍ଟ ନ ବାନ୍ଧି ଗାଡ଼ି ଚଳାଇଲେ 1000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏବେ ଖବର ଦେଖିବା ମୟୂରଭଞ୍ଜରୁ। ରାସ୍ତାରେ ଜଳିଗଲା ପାଉଁଶ ବୋଝେଇ ଟ୍ରକ୍। ଏ ଘଟଣା ଘଟିଛି ମୟୂରଭଞ୍ଜ ଖୁଣ୍ଟା ଥାନା କେନାଲ ଛକରେ। ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ଜଳି ଯାଇଛି ଟ୍ରକଟି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଉଦ୍ୟମ ଜାରି ରଖିଥିବା ଖବର ସାମ୍ନାକୁ ଆସୁଛି। ମୟୂରଭଞ୍ଜରୁ ଖବର ସାମ୍ନାକୁ ଆସୁଛି, ରାସ୍ତାରେ ଜଳି ଯାଇଛି ପାଉଁଶ ବୋଝେଇ ଟ୍ରକ୍। ଘଟଣା ଘଟିଛି ମୟୂରଭଞ୍ଜ ଖୁଣ୍ଟା ଥାନା କେନାଲ ଛକ ନିକଟରେ। ଭାରସାମ୍ୟ ହରାଇ ଓଲଟି ପଡ଼ିବା ପରେ ଟ୍ରକଟି ଜଳି ଯାଇଥିବା ଖବର ସାମ୍ନାକୁ ଆସୁଛି। ଏ ସମ୍ପର୍କିତ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ହୁ ହୁ ହୋଇ ଜଳୁଛି ଟ୍ରକ୍, କଣ ପୁରା ଖବର?
ଦେଖନ୍ତୁ ଜାଗୃତି, ଟ୍ରକଟି କିଛି ସମୟ ତଳେ ଯାଇକି ଜଳି ଯାଇଛି କହିପାରିବା। ଇଏ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅନ୍ତର୍ଗତ ସାହାଡାଗଡି କେନାଲ ଛକ ନିକଟରେ ଘଟଣାଟି ଘଟିଛି। ଯାହାକି ଆମ କତିରେ ଯାହା ଖବର ଅଛି, ଟ୍ରକଟିରେ କିଛି ସାମଗ୍ରୀ ଆସୁଥିଲା କହିପାରିବା କି ଜିନିଷ ଆସୁଥିଲା, ଖଡଗପୁର ଅଞ୍ଚଳରୁ ଆସୁଥିଲା, ଉଦଳା ଆଡେ ଉଦଳା ଯାଉଥିଲା। ଠିକ ଖୁଣ୍ଟା ଥାନା ସାହାଡାଗଡି କେନାଲ ଛକ ନିକଟରେ ଗୋଟେ ବାଇକ୍ ଆରୋହୀ ଯଦି ଯାଉଥିଲେ, ତେଣୁ ତାକୁ ବଞ୍ଚେଇବାକୁ ଯାଇକି ଟ୍ରକ୍ ଡ୍ରାଇଭର ନିଜ ଭାରସାମ୍ୟ ହରାଇ ବାମ ପଟେ ଥିବା ପଥରକୁ ଧକ୍କା ଦେଇଥିଲା, ଯାହାଫଳରେ ଇଞ୍ଜିନରେ ନିଆଁ ଲାଗିଯାଇଥିଲା। ସଡନ ଜଳିଯିବା ଫଳରେ ପାଖାପାଖି ଯୋଉ ଲୋକ ଥିଲେ ସେମାନେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ଯାହାକି ପୋଲିସ ଖୁଣ୍ଟା ଥାନା ଅଧିକାରୀ ଆସି ପହଞ୍ଚିଥିଲେ ଏବଂ ଘଟଣାକୁ ଯାହାକି ଆୟତ୍ତ କରିଥିଲେ। ଅଗ୍ନିଶମ ବିଭାଗ ଅଧିକାରୀ ମାନେ ନିଆଁ ଲିଭାଇଥିଲେ। ଯାହାକି ବାଇକ୍ ଆରୋହୀକୁ ଧକ୍କା ଦେଇନଥିଲେ ମଧ୍ୟ ବାଇକ୍ ଆରୋହୀ ମଧ୍ୟ ପଡିଯାଇଥିଲେ, ସାମାନ୍ୟ ଆହତ ହୋଇଛନ୍ତି। ତାଙ୍କୁ ମଧ୍ୟ ପାଖ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ଯାହା ଆମକୁ ସୂଚନା ରହିଛି। ପ୍ରକୃତରେ ଯେହେତୁ ପୋଲିସର ତଦନ୍ତ ପରେ ସ୍ପଷ୍ଟ ଜଣାପଡିବ ଡ୍ରାଇଭର ଯାହାକି ଟ୍ରକ୍ ଡ୍ରାଇଭରର ପ୍ରକୃତରେ ଭୁଲ ଥିଲା ନା ବାଇକ୍ ଆରୋହୀର ପ୍ରକୃତରେ ଭୁଲ ଥିଲା, କାହା ଦ୍ୱାରା ଏମିତି ଭୁଲ ହେଲା, ଆକ୍ସିଡେଣ୍ଟ କଣ ପାଇଁ ଘଟିଲା, ସେ ତାପରେ ସ୍ପଷ୍ଟ ହେଇପାରିବ। ଅନ୍ୟପଟେ କହିପାରିବା ଯାହାକି ଡ୍ରାଇଭର, ଯାହା ଆମେ ପଚରାପଚରି କରୁଥିଲୁ, ଡ୍ରାଇଭର ମଧ୍ୟ ଆକ୍ସିଡେଣ୍ଟ କଲା ପରେ ପଥରକୁ ଦୁର୍ଘଟଣା ଦେଲା ପରେ ମଧ୍ୟ ଫେରାର ରହିଛି ବୋଲି ଯାହା ଆମକୁ ସୂଚନା ରହିଛି। ଥାନା ଅଧିକାରୀ ସହିତ କଥା ହଉଥିଲୁ, ସେ କହିବା କଥା ହେଲା ତଦନ୍ତ ପରେ ହିଁ ସ୍ପଷ୍ଟ ହେଇପାରିବ ଘଟଣା କଣ ହେଇଛି। ଜାଗୃତି।
ତେବେ ଟ୍ରକରେ କେମିତି ନିଆଁ ଲାଗିଲା, କାହିଁକି ନିଆଁ ଲାଗିଲା, ଏସବୁର ଖୋଳତାଡ଼ ଆରମ୍ଭ କରୁଛି ପୋଲିସ। ସୂଚନା ପାଇଁ ଧନ୍ୟବାଦ ରବୀନ୍ଦ୍ର। ଇଏ ଥିଲା ପ୍ରତିନିଧି ରବୀନ୍ଦ୍ର ନାୟକ। ଆପଣମାନେ ଯେଉଁ ଚିତ୍ର ଦେଖୁଛନ୍ତି ତାହା ହେଉଛି ମୟୂରଭଞ୍ଜ ଖୁଣ୍ଟା କେନାଲ ଛକର ଦୃଶ୍ୟ। ଗୋଟିଏ ଟ୍ରକ୍ ଆଜି ଓଲଟି ପଡ଼ିଛି ଏବଂ ପାଉଁଶ ବୋଝେଇ ଟ୍ରକ୍ର ଚିତ୍ର ଆପଣମାନେ ଦେଖୁଛନ୍ତି। ତାପରେ ତା ଦେହରେ ନିଆଁ ଲାଗି ଯାଇଥିଲେ। ଅଗ୍ନିଶମ ବାହିନୀ ବର୍ତ୍ତମାନ ନିଆଁ ଲିଭାଉଥିବା ସୂଚନା ଦେଉଥିଲେ ଆମ ପ୍ରତିନିଧି ରବୀନ୍ଦ୍ର। ଏବେ ଦେଖିବା ପରବର୍ତ୍ତୀ ଖବର। ଆଜିଠୁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ।
ବଉଳା କୁମ୍ଭୀରମାନଙ୍କ ପ୍ରଜନନ ପାଇଁ 3 ମାସ ଧରି ଭିତରକନିକା ବନ୍ଦ ରହିବା ପରେ ଆଜିଠାରୁ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯିବ। କୁମ୍ଭୀର ପ୍ରଜନନ ପାଇଁ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଭିତରକନିକା ବନ୍ଦ ରହିଥିଲା। ଏ ସମୟରେ କୁମ୍ଭୀରମାନେ ହିଂସ୍ର ହୋଇଯାଆନ୍ତି, ତେଣୁ ପର୍ଯ୍ୟଟକମାନଙ୍କର ସୁରକ୍ଷା ପାଇଁ ଭିତରକନିକାକୁ ବନ୍ଦ ରଖାଯାଇଥିଲା। ତେବେ ଆଜି ଖୋଲୁଥିବାରୁ ପର୍ଯ୍ୟଟକଙ୍କ ଭିତରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ଚଳିତ ବର୍ଷ ପର୍ଯ୍ୟଟକମାନଙ୍କ ପାଇଁ ପରିଚୟ ପତ୍ର ବାଧ୍ୟତାମୂଳକ ହୋଇଥିବା ବେଳେ ପର୍ଯ୍ୟଟକମାନଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ଭିତରକନିକା ପରିଭ୍ରମଣ କରିବା ପାଇଁ ଗୁପ୍ତି, ଖୋଳା, ଡାଙ୍ଗମାଳ ଏବଂ ଚାନ୍ଦବାଲିରେ 4ଟି ପ୍ରବେଶ ପଥ କରାଯାଇଥିବା ବେଳେ 26ଟି ଘରୋଇ ବୋଟ୍ ଏବଂ ବନ ବିଭାଗର ଅତ୍ୟାଧୁନିକ 7ଟି କାଟାମାରାନ, 5ଟି ସରକାରୀ ବୋଟ୍ର ସୁବିଧା କରାଯାଇଥିବା ରାଜନଗର ବନଖଣ୍ଡ ଅଧିକାରୀ ସୂଚନା ଦେଇଛନ୍ତି। ଚଳିତ ବର୍ଷ ବନ ବିଭାଗ 103ଟି କୁମ୍ଭୀର ବସା ଠାବ କରିଥିବା ବେଳେ ଭିତରକନିକା ନଦୀ ନାଳରେ 1700ରୁ ଅଧିକ କୁମ୍ଭୀର ବସବାସ କରୁଥିବା ଖବର ଦେଇଛି।
ଯେଉଁ ଆଗମନ ଘଟିବ, ତାଙ୍କୁ ସ୍ୱାଗତ କରିବା ପାଇଁ ଗୁପ୍ତି ଆଉ ଖୋଳାଠାରେ ମଧ୍ୟ ଆମର ଉଦ୍ୟମ ଜାରି ରହିଛି। ଏ ବର୍ଷ ବର୍ତ୍ତମାନ ସୁଦ୍ଧା 26ଟି ଘରୋଇ ଡଙ୍ଗା ଆମ ପାଖରେ ପଞ୍ଜୀକୃତ ହୋଇସାରିଛନ୍ତି। ଚାନ୍ଦବାଲି, ଖୋଳା ଆଉ ଗୁପ୍ତିରୁ ପର୍ଯ୍ୟଟକମାନଙ୍କୁ ଯାତାୟାତରେ ସାହାଯ୍ୟ କରିବା ପାଇଁ ଆମ ବନ ବିଭାଗର ଅତ୍ୟାଧୁନିକ 7ଟି କାଟାମାରାନ ମଧ୍ୟ ନିୟୋଜିତ ହୋଇଛି। ତା ଛଡ଼ା ଆମର ଯେଉଁ ପୁରୁଣା ବୋଟ୍ 5ଟା ମଧ୍ୟ ଅଛି।
ଖୋଲିଲା କେଲୁଣି ମୁହାଣ। ସ୍ଥାନୀୟ ଜନସାଧାରଣ ଏବଂ ଡ୍ରେନେଜ ବିଭାଗ କେଲୁଣି ମୁହାଣକୁ ଖୋଳିଛନ୍ତି। ଫଳରେ ଚାଷ ଜମିରେ ଜମି ରହିଥିବା ପାଣି କମିଥିବା ବେଳେ କେଲୁଣି ମୁହାଣ ଦେଇ ସମୁଦ୍ରକୁ ପାଣି ନିଷ୍କାସନ ହୋଇପାରିଛି। ଗତ କିଛି ବର୍ଷ ଧରି କେଲୁଣି ମୁହାଣ ପୋତି ହୋଇଯାଇଥିବା ଯୋଗୁଁ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅସ୍ତରଙ୍ଗ ବ୍ଲକର ପ୍ରାୟ 6ରୁ ଉର୍ଦ୍ଧ୍ୱ ପଞ୍ଚାୟତବାସୀ। ଶୁଣିଲାନି ପ୍ରଶାସନ। ତିନି ଖଣ୍ଡ ଗ୍ରାମବାସୀ ଶ୍ରମଦାନ କରି ନିର୍ମାଣ କଲେ ଅସ୍ଥାୟୀ ପୋଲ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ ସଦର ପଞ୍ଚାୟତରେ। ଗତ ବର୍ଷ ବର୍ଷା ଦିନେ ଖଇରପୁଟ ବ୍ଲକର ସଦର ମହକୁମା ଠାରୁ କିଛି ଦୂର ମାଝିଗୁଡ଼ା ପୋଲଟି ସମ୍ପୂର୍ଣ୍ଣ ଭାବରେ ଧୋଇ ହୋଇଯାଇଥିଲା। ସେହି ସ୍ଥାନରେ କିଛି ଗ୍ରାମବାସୀଙ୍କ ସହିତ ସ୍ଥାନୀୟ ଲୋକ ପ୍ରତିନିଧି ମିଶି ହୋମ ପାଇପ୍ ପକାଇ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ସେହି ନିର୍ମାଣକୁ ବର୍ଷେ ବିତି ଯାଇଛି, କିନ୍ତୁ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ ଏକ ସ୍ଥାୟୀ ପୋଲ ନିର୍ମାଣ ହୋଇପାରି ନାହିଁ। ଫଳରେ ବର୍ଷା ହେଲେ ମାଝିଗୁଡ଼ା, କେନ୍ଦୁଗୁଡ଼ା, ଗମ୍ଭାରୀଭଟା ସମେତ 6 ଖଣ୍ଡ ଗାଁ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାରମ୍ବାର ପ୍ରଶାସନ ନିକଟରେ ମଧ୍ୟ ଅଭିଯୋଗ କଲେ କୌଣସି ପଦକ୍ଷେପ ନିଆଯାଉ ନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ମିଳିତ ଉଦ୍ୟମ କରି ନିର୍ମାଣ କରିଛନ୍ତି ବିଦ୍ୟୁତ ଖୁଣ୍ଟରେ ପୋଲ। ଗତବର୍ଷ ହୁଡ଼ହୁଡ଼ରେ ଧୋଇ ହୋଇଯାଇଥିଲା ଏହି ପୋଲ। ଫଳରେ ଚିତ୍ରକୋଣ୍ଡାର ପୂର୍ବତନ ବିଧାୟକ ଡମ୍ବରୁ ସୀସା ଏବଂ କିଛି ଗ୍ରାମବାସୀ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିଥିଲେ। ହେଲେ ଏବର୍ଷର ଲଗାଣ ବର୍ଷା ଯୋଗୁଁ ସେ ପୋଲ ବି ଧୋଇ ହୋଇଯାଇଥିଲା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।